ତୁର୍କୀ ଓ ସିରିଆ ସୀମାରେ ଠାବ ହେଲା ଭଗବାନ ନରସିଂହଙ୍କ 3000 ବର୍ଷ ପୁରୁଣା ମୂର୍ତ୍ତି। ସୋସିଆଲ ମିଡିଆରେ କିଛି ଏପରି ଦାବି ହୋଇଛି। ଏ ଖବର କେତେ ଦୂର ସତ ତାହା ତ ଆଗକୁ ଜଣାପଡ଼ିବ। ହେଲେ ମୂର୍ତ୍ତିଟି ହିନ୍ଦୁ ଦେବାଦେବୀଙ୍କ ସହ ମେଳ ଖାଉଥିବାରୁ ଲୋକେ ମଧ୍ୟ ଅନାୟାସରେ ଏ ଖବରକୁ ସତ ଭାବେ ଗ୍ରହଣ କରିଛନ୍ତି। କିଛି ଲୋକ ଭାଇରାଲ ପୋଷ୍ଟକୁ ସେୟାର କରିବା ସହ କ୍ୟାପସନ୍ ଦେଇଛନ୍ତି, ତୁର୍କୀ ଓ ସିରିଆ ସୀମାରେ ଟାଇଗ୍ରିସ୍ ନଦୀ ଖୋଳାଯାଉଥିବା ବେଳେ ମିଳିଛି ଭଗବାନ ନରସିଂହଙ୍କର 3000 ବର୍ଷ ପୁରୁଣା ମୂର୍ତ୍ତି। ଯୁଆଡ଼େ ବି ଯିବ ଆମକୁ ପାଇବ, କାହିଁକିନା ସମସ୍ତ ବ୍ରହ୍ମାଣ୍ଡ ପ୍ରଭୁ ଶ୍ରୀରାମଙ୍କର। ତେବେ ଏଭଳି ଏକ ଖବରକୁ ନେଇ ପୂର୍ବରୁ ମଧ୍ୟ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଲୋକଙ୍କ ସାମ୍ନାକୁ ସତ ଆଣିଥିଲା। ଏହି କାରଣରୁ ମନରେ ସନ୍ଦେହ ଜାତ ହୋଇଥିଲା। ଫଳରେ ଆରମ୍ଭ ହୋଇଥିଲା ସତ ଜାଣିବାର ପ୍ରୟାସ। ଖୋଲତାଡ଼ରେ ଜଣାପଡ଼ିଥିଲା କେବଳ ଏହି ଗୋଟିଏ ପୋଷ୍ଟ ନୁହେଁ, ବରଂ ଲୋକେ ବହୁଳ ମାତ୍ରାରେ ଏହି ପୋଷ୍ଟକୁ ଉଭୟ ଫେସବୁକ୍ ଓ ଟ୍ୱିଟରରେ ମଧ୍ୟ ସେୟାର କରିଥିଲେ। ତେବେ ଅଧିକ ଛାନଭିନ ପରେ ଆମେ ରୁଷିଆର ଏକ ସୋସିଆଲ ମିଡିଆ ୱେବସାଇଟ୍ ଭିକେରେ ମଧ୍ୟ ଏହି ଫଟୋକୁ ପାଇଥିଲୁ। ଏହି ସାଇଟ୍ରେ ଜଣେ ୟୁଜର ଏକାଧିକ ଫଟୋ ସେୟାର କରିଥିଲା ବେଳେ ଭାଇରାଲ ଫଟୋଟି ମଧ୍ୟ ସେଥିରେ ସାମିଲ ଥିଲା। ଏ ଫଟୋ ସହ ରୁଷିଆ ଭାଷାରେ ଏକ କ୍ୟାପସନ୍ ରହିଥିଲା, ଯାହାକୁ ଅନୁବାଦ କରିବା ପରେ ସେଥିରେ ଇଣ୍ଡୋନେସିଆନ ମନ୍ଦିରର ମୂର୍ତ୍ତି ଲେଖା ହୋଇଥିବା ଜଣାପଡ଼ିଥିଲା। ରୁଷିଆର ଏହି ସାଇଟ୍କୁ ବାଦ ଦେଲେ ଭିର୍ ଟୁରିଷ୍ଟ ନାମକ ଏକ ସାଇଟ୍ରେ ବି ଏହି ଫଟୋ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ମୂର୍ତ୍ତିଗୁଡ଼ିକ ଇଣ୍ଡୋନେସିଆ ବାଲିର କୁତା ବିଚ୍ରେ ଥିବା ଏକ ହିନ୍ଦୁ ମନ୍ଦିରର ବୋଲି ଉଲ୍ଲେଖ ରହିଥିଲା। ଇଣ୍ଟରନେଟ୍ରେ ଅଧିକ ଖୋଲତାଡ଼ କରିବା ପରେ ଆମକୁ ଜଣାପଡ଼ିଥିଲା ଏହି ମୂର୍ତ୍ତିଗୁଡ଼ିକ ପୁରା ଦଲେମ ଆଣ୍ଡ ପୁରା ପେନ୍ତାରନ ଦେଶା କୁତା ମନ୍ଦିରର। ଗୁଗଲ ମ୍ୟାପ୍ରେ ଖୋଜିବା ପରେ ଭାଇରାଲ ଫଟୋଟି ଏକ ଭିନ୍ନ ଆଙ୍ଗେଲରେ ସାମ୍ନାକୁ ଆସିଥିଲା। ଏହି ସମସ୍ତ ପ୍ରମାଣ ଜରିଆରେ ସ୍ପଷ୍ଟ ହୋଇଛି ଯେ ଭାଇରାଲ ହୋଇଥିବା ଫଟୋରେ ଥିବା ମୂର୍ତ୍ତିଟି କେବେ ବି ଟାଇଗ୍ରିସ୍ ନଦୀ ଖନନରେ ସାମ୍ନାକୁ ଆସିନଥିଲା, ବରଂ ଏହି ମୂର୍ତ୍ତିଟି ଇଣ୍ଡୋନେସିଆରେ ଥିବା ଏକ ହିନ୍ଦୁ ମନ୍ଦିରରେ ସ୍ଥାନ ପାଇଛି।